ଯେଉଁଠି ଅଭିମାନର ସମ୍ମାନ ନଥାଏ, ସେଠି ଅଭିମାନ କରିବା ଛାଡ଼ିଦିଅ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ଲୋକଙ୍କ କଥାକୁ ହୃଦୟକୁ ନେବା ବି ଛାଡ଼ିଦିଅ। ଭୁଲ ଉପରେ ରାଗିବା ଆଉ ଚିଲେଇବା ବଦଳରେ ଯଦି କିଏ ହାତ ଧରିକି ଭଲ ଭାବେ ବୁଝେଇ ଦିଏ ନା, ତେବେ ବହୁତ ଭଲ ଲାଗିଥାଏ। ସମ୍ପର୍କ ସେହିମାନଙ୍କ ସହ ରଖ ଯେଉଁମାନେ ତାହାର ମୂଲ୍ୟ ବୁଝିପାରିବେ। ସମୟ ସେମାନଙ୍କୁ ଦିଅ ଯେଉଁମାନେ ତାହାର ଉଚିତ ବ୍ୟବହାର କରିପାରିବେ। କେବଳ ଓ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କ ଭାଙ୍ଗିଦିଏ। ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ, ବ୍ୟବହାର ଏବଂ ଗର୍ବ ସମୟ ସମୟ ଏହାକୁ ମାରିଦେଇଥାଏ। ଗୋଟିଏ ସୁନ୍ଦର ଚେହେରା ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇପାରେ। ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ ଯାହାର ହୃଦୟ ଚେହେରାଠାରୁ ସୁନ୍ଦର ହୋଇଥିବ। ଲୁହ ତ ତା ଆଖିରେ ଥାଏ ଯିଏ ପ୍ରକୃତରେ ପ୍ରେମକୁ ଅନୁଭବ କରିଥାଏ। ନହେଲେ ମତଲବୀ ଲୋକଙ୍କ ଆଖିରେ ନା ଲୁହ ଥାଏ ନା ଲାଜ। କାହାକୁ ଧୋକା ଦେଇ ଭାବନି ଯେ ତୁମେ ବହୁତ ଚାଲାକ। ଏକଥା ଭାବ, ସେ କେତେ ଭରସା କରିଥିଲା ତୁମକୁ। ସମ୍ପର୍କ 2 ବର୍ଷର ହେଉ ବା 2 ଦିନର, ବିଶ୍ୱାସ ନ ରହିଲେ ସେ ସମ୍ପର୍କର କିଛି ମୂଲ୍ୟ ନାହିଁ। ପ୍ରେମ ନା ଦୟାରେ ମିଳିଥାଏ ନା ତାକୁ ଯୁଦ୍ଧରେ ଜିତାଯାଏ। ପ୍ରେମ ତ ବାସ୍ ପ୍ରେମରେ ମିଳିଥାଏ। ସେଥିପାଇଁ କାହା ପଛରେ ପଡ଼ି ନିଜକୁ ନଷ୍ଟ କର ନାହିଁ। ଯଦି ପ୍ରେମ ତାଙ୍କ ମନରେ ବି ଥାଏ, ତେବେ ସେହି ପ୍ରେମ କେବଳ ତୁମର ହିଁ ହେବ। ଯାହାକୁ ତୁମେ ଅଧିକ ଭଲ ପାଉଛ, ବାସ୍ ତାଙ୍କଠାରୁ ଅଧିକ ଆଶା ରଖ ନାହିଁ। କାରଣ ଧୋକା ଭଲ ପାଇବା ଦେଇନଥାଏ, ଧୋକା କରାଯାଇଥିବା ଆଶା ଦେଇଥାଏ। କେବଳ ଟାଇମ୍ ପାସ୍ କରିବା ପାଇଁ ସମ୍ପର୍କ ଯୋଡ଼ ନାହିଁ, ସମ୍ପର୍କ ରଖିବା ପାଇଁ ଟାଇମ୍ ବାହାର କର। ମରଣଠାରୁ ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ କଲେ ଆଉ ପ୍ରେମରେ ହାରିଗଲେ ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରେ। ପ୍ରେମରେ ସର୍ତ୍ତ ନଥାଏ। ଇଏ ଏପରି ଏକ ପାପ ଯାହାକୁ ବିନା ବିଚାରରେ କରାଯାଏ। ଯିଏ ତୁମକୁ ସମୟ ଦେଉଛି, ଜାଣିନିଅ ସେ ତୁମ ସାଥିରେ ଅଛି। ଯିଏ ତୁମକୁ ସମୟ ଦେବାକୁ ଜରୁରୀ ବୋଲି ଭାବୁନି, ସେ ତୁମ ସାଥିରେ ରହିବ ବୋଲି ତୁମେ କେମିତି ଭାବୁଛ? ଯଦି କେହି ତୁମ ସହ କଥା ହେବା ପାଇଁ ବାରମ୍ବାର ବାହାନାଖୋଜୁଛି, ତ ବୁଝିଯାଅ କି ତୁମେ ତାଙ୍କ ପାଇଁ ବହୁତ ଖାସ୍ ଅଟ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।